ଜାତୀୟ ସ୍ତରର ସଂଗଠନ ବାମସେଫର 42ତମ ନ୍ୟାସନାଲ କନଭେନସନ ପ୍ରୋଗ୍ରାମକୁ କଟକ ଜିଲ୍ଲା ପ୍ରଶାସନ 2 ମାସ ତଳୁ ଅନୁମତି ଦେଇଥିଲା ବେଳେ, 2 ମାସ ତଳେ କଟକ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ସିଏମ୍ସିଠୁ ଆରମ୍ଭ କରି ତାଙ୍କର ପ୍ରଶାସନିକ ସ୍ତରରେ ସମସ୍ତ ଟଙ୍କା ମଧ୍ୟ ଲକ୍ଷାଧିକ ଟଙ୍କା ପଇଠ ହୋଇଛି। କିନ୍ତୁ ଏଇ 2 ଦିନ ତଳେ ଡାକିକିରି କହୁଛନ୍ତି ପରମିସନ୍ ହେଇପାରିବ ନାହିଁ, ପରମିସନ୍କୁ କ୍ୟାନସଲ୍ କରିଦିଆଗଲା। ଏବଂ ଇଏ ବିଜେପି ସରକାରର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା, ଓବିସି ବିରୋଧୀ ଚେହେରାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ 2 ଦିନ ତଳେ ପରମିସନ୍କୁ ରଦ୍ଦ କଥା ପ୍ରଶାସନ କହିଛି, ତାକୁ ରିଭୋକ୍ କରିକି ସେଠି ଆଲାଉ କରାଯାଉ। ଯେହେତୁ ଦେଶ ସାରାରୁ ହଜାର ହଜାର ଲୋକ ଆସିବେ, ବିଭିନ୍ନ ଡେଲିଗେଟ୍ସ ଆସିବେ, ଅଲଗା କଣ୍ଟ୍ରିରୁ ମଧ୍ୟ ବିଭିନ୍ନ ଡେଲିଗେଟ୍ସ ଆସିବେ। ଏ ପ୍ରକାର ବିଜେପିର ଦଳିତ ଆଉ ଆଦିବାସୀ ବିରୋଧୀ ଚେହେରା ବିରୁଦ୍ଧରେ ଆଜି ଓଡ଼ିଶାର ସମସ୍ତ SC, ST, OBC ସଂଗଠନ ମାନେ ଆଜି ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ସେ ଅର୍ଡ଼ରକୁ ରିଭୋକ୍ କରାଯାଉ ଏବଂ ପ୍ରୋଗ୍ରାମ ସେଠି କରାଯିବ। ଇଏ ଲଢ଼େଇ ଏ ସରକାର ବିରୁଦ୍ଧରେ ଆରମ୍ଭ ହେଲା।